ZEE5 app download करें और देखें पूरे एपिसोड बिल्कुल फ्री।
ଆସ, ବାହାରକୁ ଆସ, ଧୀରେ ଆସ।
ଅର୍ଜୁନ, ତମ ପିଇସୀ ମାଙ୍କର ଆମ ଉପରେ ଡାଉଟ୍ ହେଇଯାଇନି ତ?
ନାଇଁ ନାଇଁ, ସେ ଜାଣିପାରୁନାହାନ୍ତି।
ତାହେଲେ ସେ ଟିକେ ଆସିଥିଲେ କଣ ପାଇଁ? ତମକୁ ଏଠୁ ସାଙ୍ଗରେ ବି ନେଇକି ଚାଲିଗଲେ। ଯଦି ତାଙ୍କର କିଛି କଥା ଥିଲା ତମ ସାଙ୍ଗରେ, ଚାହିଁଥିଲେ ତ ସିଏ ଏଠି ବି ତମ ସାଙ୍ଗରେ କଥା ହେଇପାରିଥାନ୍ତେ।
କଥା ହେଇପାରିଥାନ୍ତେ ଯେ, କିନ୍ତୁ ସେ କ'ଣ ଭାବିଲେ କେଜାଣି।
ଆମ ଉପରେ ତାଙ୍କର ସେମିତି କିଛି ସନ୍ଦେହ ଆସିନି ତ?
ସନ୍ଦେହ ନାହିଁ, କିନ୍ତୁ ସ୍ୱାତି ମ୍ୟାଡ଼ାମ୍, ମୁଁ ନା ତାଙ୍କ ସହିତ କଥା ହଉ ସେ ବ୍ରେସଲେଟ୍ ବିଷୟରେ କହିଥିଲି।
ଇଏ ତୁମେ କଣ କଲ ଅର୍ଜୁନ? ଏମିତି କାମ କାହିଁ କଲ ତମେ? ତମେ ଜାଣିଛ ତମେ କେତେ ବଡ ଭୁଲ କାମଟେ କରିଦେଇଛ? ଏବେ ଏଇ କଥାକୁ ନେଇକି ଘରେ ଝଗଡା ଚାଲିବ, ଆଉ ଯିଏ ଅସଲି ଦୋଷୀ ଥିବ ନା, ସିଏ ଏବେ ପୁରାପୁରି ଆଲର୍ଟ ହେଇଯିବ, ପୁରାପୁରି ସତର୍କ ହେଇଯିବ ସିଏ। ଆଉ ତାପରେ ଆମେ ଅସଲି କଲପ୍ରିଟକୁ ଧରି ପାରିବାନି।
ହେଲେ ସ୍ୱାତି ମ୍ୟାଡ଼ାମ୍, ମୋ ପିଇସୀମା ଏମିତି କାହିଁକି କରିବାକୁ ଯିବେ? ମୁଁ ନା ମୋ ଜୀବନରେ କାହା ଉପରେ ବି ସନ୍ଦେହ କରିପାରେ, କିନ୍ତୁ ମୋ ପିଇସୀ ମାଙ୍କ ଉପରେ ନୁହଁ, କେବେ ବି ନୁହଁ।
ଆଚ୍ଛା, ତମେ ତାଙ୍କ ହାତରେ ସେ ବ୍ରେସଲେଟଟା ଦେଖିଲ କି? କୁହ ନା, ଥିଲା ସେ ବ୍ରେସଲେଟ ତାଙ୍କ ହାତରେ?
ସରସ୍ୱତୀ, ଆରେ ଶୁଣ ଟିକେ। ସରସ୍ୱତୀ ରୁହ, ତମେ କୁଆଡେ ଯାଉଛ କୁଆଡେ? ସରସ୍ୱତୀ, ସରସ୍ୱତୀ ଶୁଣ ଟିକେ। ତମେ କଣ ପାଗଳ ହେଇଗଲଣି କି ସରସ୍ୱତୀ? ଆରେ ଠିକ ସମୟରେ ମୁଁ ନ ପହଞ୍ଚିଥିଲେ ତମର ଅବସ୍ଥା କଣ ହେଇଥାନ୍ତା ତମେ ଜାଣିପାରୁଛ? ଏକ ମୁହାଁ ହେଇ କୁଆଡେ ଚାଲିଥିଲ କହିଲ?
କଣ କରିଥାନ୍ତି, ଆଉ କଣ କରିଥାନ୍ତି ମୁଁ କୁହ, ତମେ କୁହ। ନିଜ ଘର ଭିତରେ ଏଇସବୁ ଅଶାନ୍ତି ଦେଖିକି ମୁଁ ଚୁପ୍ ହେଇକି ରହିଥାନ୍ତି? ନାଇଁ, ମୁଁ ଏଇସବୁ ଏମିତି କେବେ ବି ଦେଖିପାରିବିନି। ସେଇ ଘର ଯୋଉଠି ନିତିଦିନ ପ୍ରାର୍ଥନାର ସ୍ୱର ଶୁଭୁଥିଲା, ସେଇଠି ନା, ଛି। ଗୋଟେ ସମୟ ଥିଲା ଯେତେବେଳେ ପିଲାମାନେ ମା ବାପାଙ୍କର କଥା ଅକ୍ଷରେ ଅକ୍ଷରେ ମାନୁଥିଲେ। ପିଲାମାନଙ୍କ ପାଇଁ ମା ବାପାଙ୍କ ଗାଳି ଆଶୀର୍ବାଦ ଥିଲା, ଅନୁଶାସନ ଥିଲା, ଗୋଟେ ଶୃଙ୍ଖଳା ଭିତରେ ରହୁଥିଲେ ସେମାନେ। ମା ବାପାଙ୍କୁ ଡରୁଥିଲେ ବି ସେ ଡର ଭିତରେ ଗୋଟେ ଭକ୍ତି ଥିଲା, ସମ୍ମାନ ଥିଲା, ଶୃଙ୍ଖଳା ବି ଥିଲା। ଆଉ ଏବେ ଯିଏ ନାଇଁ ସିଏ ନିଜ ମନମାନି କରିଚାଲିଛନ୍ତି ସେ ଘରେ। ଯାହା ମନକୁ ଯାହା ଇଚ୍ଛା ହେଲା ସେମାନେ କରିଚାଲିଛନ୍ତି। କିଛି ନୀତି ନିୟମ ନାହିଁ, ବିବେକ ଜ୍ଞାନ ନାହିଁ, ବାସ୍ ସମସ୍ତେ ଯେମିତି ଗୋଲାମ ପାଲଟି ଯାଇଛନ୍ତି।
ବୁଝୁଛି ସରସ୍ୱତୀ, ମୁଁ ସବୁ ବୁଝୁଛି। ହେଲେ ତମେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ? ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଦେଖ, ମୋ କଥା ମାନ, ମନଟାକୁ ଟିକେ ଶାନ୍ତ ରଖ, ଧୈର୍ଯ୍ୟ ଧର, ଦେଖ ସବୁ ଠିକ ହେଇଯିବ। ଦେଖ, ଏଇ ପିଲାମାନେ ଆମ ପାଇଁ ଯେତେ ବଡ଼ ହେଇଯାଆନ୍ତୁ ନା କାହିଁକି, ଆମର ପିଲା ହେଇକି ତ ରହିବେ ନା। ସେମାନଙ୍କୁ ଆମେ ଏଡୁଟେରୁ ଏଡୁଟେ କରିକି ବଢ଼େଇଲେ, ହେଲେ ଆଜି ବଡ଼ ହେଇଗଲେ ତାଙ୍କ ମୁଣ୍ଡକୁ ହାତ ପାଇଲା ବୋଲି ସେମାନେ କ'ଣ ଆମ ମୁଣ୍ଡ ଉପରେ ଦେଇକି ଚାଲିଯିବେ? ନାଇଁ ସରସ୍ୱତୀ, ନାଇଁ। ମାନୁଛି ବୟସ ହେଇଗଲାଣି, ହେଲେ ଏ ସୀତାରାମ ମହାପାତ୍ର କେବେ ବି ଦୁର୍ବଳ ହେଇନି କି ହବନି ବି। ତେଣୁ ତମେ ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ଚାଲ ଆମେ ଘରକୁ ଫେରିଯିବା, ଚାଲ।
ନାଇଁ, ମୁଁ ଯିବିନି। ମୁଁ କେବେ ବି ଫେରିବିନି ସେ ଘରକୁ। ସେ ଘରେ ରହିଲେ ମତେ ଭୀଷଣ ଅଣନିଶ୍ୱାସୀ ଲାଗୁଛି। ପ୍ଲିଜ ଦୟା କରିକି ସେ ଘରକୁ ଫେରିବା କଥା ମତେ ଜମାରୁ କୁହନି। ମୁଁ ଯିବିନି।
ଠିକ୍ ଅଛି ସରସ୍ୱତୀ, ହେଲେ ତମେ ଯିବ କୁଆଡ଼େ, କୋଉଠିକି ଯିବ ମତେ କହୁନ?
ଏବେ ତ ମୋ ପାଇଁ କେବଳ ଗୋଟିଏ ଜାଗା ଅଛି, ଯୋଉଠିକି ଗଲେ ମୋ ମନକୁ ଟିକେ ଶାନ୍ତି ମିଳିବ।
ଅର୍ଜୁନ, ଅର୍ଜୁନ, କୁହ ନା, ତମେ ଦେଖିଲ କି ତମ ପିସିମାଙ୍କ ହାତରେ ସେ ବ୍ରେସଲେଟଟା?
ନା, ତାଙ୍କ ହାତରେ ସେ ବ୍ରେସଲେଟ୍ ନଥିଲା। କିନ୍ତୁ ସ୍ୱାତି ମ୍ୟାଡ଼ାମ, ତା ମାନେ ଏଇଆ ନୁହଁ ଯେ ଏସବୁ ଜିନିଷ ପିଇସୀମା କରୁଛନ୍ତି। ସେମିତି କେବେ ବି କରିପାରିବେନି। ମୁଁ ପଚାରିଥିଲି ପରା ବ୍ରେସଲେଟ୍ ବିଷୟରେ, ସେ କହିଲେ କି ସେ ବ୍ରେସଲେଟ୍ଟାକୁ ସେ ପଲିସ୍ କରିବାକୁ ଦେଇଛନ୍ତି। ମୋର ତାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ସେ ମୋତେ କେବେ ବି ମିଛ କଥା କହିବେନି।
କିଏ ମିଛ କିଏ ସତ ସେଇଟା ତ ସମୟ ଆସିଲେ ହିଁ ଜଣାପଡ଼ିବ। ହେଲେ ଅର୍ଜୁନ, ମୋର ବି ତମକୁ ସେ ବ୍ରେସଲେଟ୍ ବିଷୟରେ କିଛି କହିବାର ଅଛି।
ବ୍ରେସଲେଟ୍ ବିଷୟରେ? ହଁ, କହୁନ କ'ଣ
ଅର୍ଜୁନ, ମୁଁ ଯେତେବେଳେ ମଣ୍ଡପରେ ଥିଲି ଆଉ ମୋ ହାତ ଜଳି ଯାଇଥିଲା, ମୁଁ ନା ସେତେବେଳେ ଜିତେନ୍ଦ୍ର ସାରଙ୍କ ହାତକୁ ଦେଖିଥିଲି।
ଥିଲା? ତାଙ୍କ ହାତରେ ବ୍ରେସଲେଟ୍ଟା ଥିଲା କି? କହୁନ ସ୍ୱାତି ମ୍ୟାଡ଼ାମ, ଦାଦାଙ୍କ ହାତରେ ବ୍ରେସଲେଟ୍ ଥିଲା ନା ନାହିଁ?
ନା, ତାଙ୍କ ହାତରେ ବି ନଥିଲା। ହେଲେ ଅର୍ଜୁନ, ସେ ଦି ଜଣଙ୍କ ହାତରେ ବ୍ରେସଲେଟଟା ନାହିଁ ମାନେ ୟା ଅର୍ଥ ଏଇଆ ଯେ ସେ ଦି ଜଣଙ୍କ ଭିତରୁ କେହି ଜଣଙ୍କର ବ୍ରେସଲେଟ ତ ହଜି ଯାଇଛି, ଯୋଉଟା କି ଏବେ ଆମ ପାଖରେ ଅଛି।
ତମେ ଯାହା ବି କୁହ ସ୍ୱାତି ମ୍ୟାଡ଼ାମ, ମୋ ପିଇସୀମା ଏମିତି କାହିଁକି କରିବାକୁ ଯିବେ? ସେମିତି କେବେ ବି କରିପାରିବେନି। ମୋର ତାଙ୍କ ଉପରେ ନା ଯଥେଷ୍ଟ ବିଶ୍ୱାସ ଅଛି।
ସେ ଯାହା ବି ହଉ, ହେଲେ ଆମକୁ ଏବେ ତ ସେ ବିଷୟରେ ସିଓର ହବାକୁ ପଡିବ ନା।
ପ୍ଲିଜ୍ ନା ସ୍ୱାତି ମ୍ୟାଡ଼ାମ, ତମେ ଯାହା କହିବ ମୁଁ ତମ କଥା ମାନିବି ପଛେ, ତମେ ନା ପିଇସୀମାଙ୍କୁ ୟା ଭିତରକୁ ଟାଣନି। ଏସବୁ ଫାଲତୁ ମାମଲାରୁ ତାଙ୍କୁ ବାହାରେ ରଖ। ମୁଁ ତାଙ୍କ ବିଷୟରେ ଗୋଟେ ବି ପଦ ଶୁଣିବାକୁ ଚାହୁଁନି।
ଆପଣ ମାନେ ଆପଣ ଏଇଠି କଣ କରୁଛନ୍ତି?
ଦୁର୍ଗା କ୍ଷମା ଶିବଦାତ୍ରୀ ସ୍ୱାହା ନମସ୍ତେ। ଜୟ ତ୍ୱं ଦେବୀ ଚାମୁଣ୍ଡେ ଜୟ ଭୂତାତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମଧୁକୈଟଭ ବିଦ୍ୟାବିଦ୍ୟା ସୁବରଦେ ନମଃ। ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶो ଦେହି ମହିଷାସୁରନିନ୍ନା ଭକ୍ତାନାଂ ସୁଗତେ ନମଃ। ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଦେହି। ନାରୀକୁ ଉପଭୋଗ କରିବା ଲାଳସାରେ ପାଗଳ ପ୍ରାୟ ହୋଇଯାଇଥିବା ଚଣ୍ଡମୁଣ୍ଡ ରାକ୍ଷସକୁ ବଦ୍ଧ କରିବା ପରେ ଦେବୀ ଦୁର୍ଗା ପ୍ରସ୍ତୁତ ହୋଇଗଲେ ପ୍ରବଳ ପରାକ୍ରମୀ ମହାବଳଶାଳୀ ମହିଷାସୁରକୁ ବଦ୍ଧ କରିବା ପାଇଁ।
ସ୍ୱର୍ଗର ସବୁ ଦେବାଦେବୀମାନେ ନିଜର ଅମୂଲ୍ୟ ଅସ୍ତ୍ର ଦୁର୍ଗାଙ୍କୁ ପ୍ରଦାନ କଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।